ସାହୁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ଅରୁଣ ସାହୁ ଗିରଫ ଆମର ଦାବି, ଆମର ଦାବି, ଆମର।
ପରୀ ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା, ଶିଶୁ ଅପହରଣ, ଯୌନ ନିର୍ଯାତନା ଦ୍ରୁତ ଗତିରେ ବଢ଼ିଚାଲିଛି। ମହିଳା ନିର୍ଯାତନାରେ ଓଡ଼ିଶା ତୃତୀୟ ସ୍ଥାନ ଅଧିକାର କରିଛି। ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜଙ୍ଗଲ ଜମି, ଖେଳପଡ଼ିଆ ଅଣ ଓଡ଼ିଆଙ୍କ ହାତକୁ ଟେକି ଦେଇଛି ରାଜ୍ୟ ସରକାର। ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାରେ ଏସ୍ଆଇଟି ତଦନ୍ତ ଆଳରେ ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି। ପରୀକୁ ନ୍ୟାୟ ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ଶତାଧିକ କର୍ମୀ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି।
21 ବର୍ଷ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିଲକୁଲ ଲୋପ ପାଇଯାଇଛି। ଭାରତବର୍ଷରେ ଏହା ସ୍ଥିତି ହେଉଛି ଖରାପରେ ତୃତୀୟ। ଆପଣମାନେ ଜାଣନ୍ତି, ପରୀ, ସ୍ୱତୀ, ପିହୁ, ଆୟୁଷ ଭଳି ଛୋଟ ଛୋଟ ପିଲାଙ୍କୁ ରେପ୍ କରି ହତ୍ୟା କରାଗଲା, କୌଣସି ଆକ୍ସନ୍ ନାହିଁ। 4ଟା ସିବିଆଇ ଇନକ୍ୱାରି କରିଛି, ରିପୋର୍ଟ ଦେଇପାରୁନି। 3ଟା ଏସ୍ଆଇଟି କରିଛି, କିଛି ରିପୋର୍ଟ ଆସିପାରୁନି। କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସାଂଘାତିକ। ଚାରିଆଡ଼େ ଖାଲି ଦେଖିବ ବ୍ରାଉନ୍ ସୁଗର, ଚାରିଆଡ଼େ ମଦ, ଗଞ୍ଜେଇ, ମର୍ଡ଼ର, ଚୋରି, ଡକାୟତ, କାମଦାମ ନାହିଁ। ଚାରିଆଡ଼େ ଠପ୍ ହୋଇଯାଇଛି ଡେଭଲପମେଣ୍ଟ କାମ, ବେକାର ନିଯୁକ୍ତି ବିଲକୁଲ ନାହିଁ। ଏହାକୁ ବିରୋଧ କରି ସାରା ଓଡ଼ିଶାରେ ପ୍ରତ୍ୟେକ ଏସ୍ପି ଅଫିସ ଆଗରେ କଂଗ୍ରେସ ଜିଲ୍ଲା କଂଗ୍ରେସ ଖୋର୍ଦ୍ଧା ତରଫରୁ ଆଜି ଏସ୍ପି ଅଫିସ ଆଗରେ ଆମେ ଧାରଣାରେ ବସିଛୁ। ଏ ସରକାର ଯଦି ନ ଚିନ୍ତାଏ, ଏ ଆନ୍ଦୋଳନ ଗାଁ ଗହଳି ଯିବ, ପଞ୍ଚାୟତକୁ ଯିବ, ବ୍ଲକକୁ ଯିବ, ଜିଲ୍ଲା ଘେରିବ। ଭାରତବର୍ଷ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଘେରିକି ଭୁବନେଶ୍ୱର ଗୋଟେ ବିରାଟ ଆୟୋଜନ କରାଯିବ, ଯେଉଁଠି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆସିବେ, ଅଭିଭାଷଣ ଦେବେ, ଏ ସରକାରକୁ ପତନ ଘଟେଇବେ। ଆଜି ସେଇ ଉଦ୍ଦେଶ୍ୟରେ ନିରଞ୍ଜନ ପଟ୍ଟନାୟକ ଡାକରାରେ ଆମେ ସମସ୍ତେ ଗଣଧାରଣାରେ ବସିଛୁ।
ଏହି ଧାରଣାରେ ପିସିସି ସଭ୍ୟ ଶିଶିର ପରିଡ଼ା, ପିସିସି ମୁଖପାତ୍ର ଅମିତ ମହାନ୍ତିଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।